ମରିଛନ୍ତି କେତେ ଦାନବ ମରତେ, ମରିଛନ୍ତି କେତେ ଦାନବ ମରତେ, ନାରୀ ଧର୍ମ କ୍ଷୀଣରେ ରହ ମୂର୍ଖରେ, ଆର୍ତେ ପଳାଇଲୁ ତୋର ତୁଷରେ।
କଣ କହିଲ ଭୋଳନାଥ? ବାରମ୍ବାର ତୁମେ ମତେ କରୁଛ ଧିକ୍କାର, ପୁଣି ଧିକ୍କାର କରୁଛ ମୋର ବ୍ରହ୍ମା ପରର ଶକ୍ତିକୁ।
ଭଟ୍ରାସୁର,
ଭୋଳନାଥ,
ମୁଁ ଆଜି ଦେଖିବାକୁ ଚାହେଁ ତୋ ବ୍ରହ୍ମା ପରର ଶକ୍ତିଟା କେତେ।
ଦେଖ।
ମୁଁ ଆଜି ତୋତେ ଅପେକ୍ଷା କରି ଭଟ୍ରାସୁର, ଦିନେ ନା ଦିନେ ଭାଙ୍ଗିଦେବି ତୋର ସେଇ ଦର୍ପ ହୁଙ୍କାରକୁ। ଆରେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମା ପରର ଶକ୍ତିକୁ। ହଁ, ତୋରି ସେଇ ବ୍ରହ୍ମା ପରର ଶକ୍ତିର।
ପ୍ରଭୁ, ତୁମେ ଆଜି ରକ୍ଷା କରିଛ ମୋରି ଜୀବନ। ତୁମେ ଆଜି ରକ୍ଷା କରିଛ ଗୋଟେ ନାରୀର ସମ୍ମାନ। ତୁମ ଚରଣରେ ମତେ ସ୍ଥାନ ଦିଅନ୍ତୁ ପ୍ରଭୁ, ତୁମ ଚରଣରେ ମତେ ସ୍ଥାନ ଦିଅନ୍ତୁ।
କେତେ ମିନିଟ୍ ହେଲା?
3 ମିନିଟ୍।
7 ମିନିଟ୍ ହେଲା, ବନ୍ଦ କରିଦେବୁ।
କିଏ?
କେତେ ମିନିଟ୍? 5 ମିନିଟ୍।
7, 7, 7।
କିଏ ତୁମେ ଦେବୀ?
ମୁଁ ହେଉଛି ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା।
କଣ କହିଲ? କଣ କହିଲ ତୁମେ? ତୁମେ ହେଉଛ ରାଜା ଦକ୍ଷଙ୍କର କନିଷ୍ଠ କନ୍ୟା?
ହଁ ପ୍ରଭୁ।
ହେଲେ ନାମଟା ତୁମରି?
ମୋ ନାମ ହେଉଛି ସତୀ।
ସତୀ!
ଆସିଥିଲି ଏଇ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ, ଆଉ ସେ ରାକ୍ଷସ ଆସି ଆମକୁ କଲା ଆକ୍ରମଣ। ଆଜି ଯଦି ତୁମେ ଠିକ ସମୟରେ ରକ୍ଷା ନ କରିଥାନ୍ତ, କଣ ଯେ ହେଇଥାନ୍ତା ପ୍ରଭୁ? ତୁମେ ଯେତେବେଳେ ସେ ରାକ୍ଷସ କବଳରୁ ମତେ ରକ୍ଷା କଲ ପ୍ରଭୁ, ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି ପ୍ରଭୁ, ମନେ ମନେ ଭଲ ପାଇ ସାରିଛି। ତୁମ ଚରଣରେ ମତେ ଦାସୀ କରି ରଖ ପ୍ରଭୁ, ତୁମ ଚରଣରେ ମତେ ଦାସୀ କରି ରଖ।
ନାଇଁ ନାଇଁ ସତୀ, ନାଇଁ, ମୁଁ ନିରୁପାୟ ସତୀ।
ପ୍ରଭୁ।
ହଁ, ମୁଁ ନିରୁପାୟ।
ପ୍ରଭୁ।
ତୁମରି ପିତା ହେଉଛନ୍ତି ସର୍ବଦେବତା ମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ।
ହଁ, ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ, କଣ କହିଲେ ପ୍ରଭୁ? ତୁମେ ମତେ ଗ୍ରହଣ ନ କରିବ? ଯଦି ମତେ ଗ୍ରହଣ ନ କରିବ, ତାହେଲେ ତୁମରି ନାମକୁ ଧରି, ତୁମରି ନାମକୁ ଧରି ମୁଁ ଏଠାରେ ଆତ୍ମହତ୍ୟା କରିବି ପ୍ରଭୁ।
ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନ। ମୁଁ ମଧ୍ୟ ତୁମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେହି ଶୁଭ ଦିନ।
ପ୍ରଭୁ।
ସତୀ।
କି ଆନନ୍ଦ, ପ୍ରଭୁଙ୍କ ସ୍ପର୍ଶରେ କି ଆନନ୍ଦ! ହଁ ପ୍ରଭୁ, ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ଠିକ ସେ ଶୁଭ ଦିନକୁ, ଯେଉଁଦିନ ମତେ ତୁମ ଘରକୁ ମତେ ବଧୂ କରି ନେଇଯିବ।